ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁରେ କେତେ ବର୍ଷ ହେଲା ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି?
30-35 ବର୍ଷ ହେଲାଣି।
ଆଚ୍ଛା, ଏଇ ଯେଉଁ କଳସ ଯାତ୍ରା ଆଜି ହେଉଛି, ସେ ବାବଦରେ ଟିକେ ଆପଣ ମତାମତ ଦିଅନ୍ତୁ।
ହଁ, କଳସ ଯାତ୍ରା 108 କଳସ ଧରିକିରି ଆମ ସ୍ତ୍ରୀ ଲୋକମାନେ ଯାଉଛନ୍ତି। କାଲି ଯେଉଁ ନାମଯଜ୍ଞ ହେବ।
ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ 30 ବର୍ଷ ହେଲା ଯେଉଁ କଳସ ଯାତ୍ରାଟି ଚାଲିଛି, କ'ଣ ଠିକ୍ ଶୃଙ୍ଖଳାଗତ ଭାବେ ଚାଲିଛି ନା କ'ଣ?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ
ମୋ ନାଁ
ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ସନାତନ ସାହୁ, ଗ୍ରାମ ବାଘଧରିଆ। ଆଜକୁ ପ୍ରାୟ 35 ବର୍ଷ ଧରି ଆମର ଏ ନାମଯଜ୍ଞ ଚାଲି ଆସିଛି ଏବଂ ଆଜି ଆମର ବୁଧବାର, ଆଜି ଆମର କଳସ ଯାତ୍ରା। 108 କଳସ ବଡ଼ଜୁରାକୁ ଆସି ବାଘଧରିଆ ଗ୍ରାମରୁ ସବୁ 200 ସ୍ତ୍ରୀ ଲୋକ ଏବଂ 300 ଜେଣ୍ଟସ ଲୋକ ଆସି, ତା ସହିତ ଆହୁରି ଛୋଟ ଭାଇ ଭଉଣୀ ମଧ୍ୟ ବହୁତ ଆସିଛନ୍ତି। ଆଜି ବର୍ତ୍ତମାନ ଏଇ ଯେଉଁ ବଡ଼ଜୁରାରୁ ପାଣି ଉଠେଇ ଗ୍ରାମକୁ ଯାଉଛୁ। ଆସନ୍ତାକାଲି ଆମର ନାମଯଜ୍ଞ 6:30ରୁ ଆରମ୍ଭ ହେବ।
ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ ନାମଯଜ୍ଞ ହେଉଛି ବା କଳସ ଯାତ୍ରା ଶୃଙ୍ଖଳାଗତ ଭାବେ ହେଉଛି ତ?
ଆଜ୍ଞା, 35 ବର୍ଷ ଧରି ବହୁତ ଶୃଙ୍ଖଳାରେ ହେଉଛି। ଏ ବର୍ଷ ତାଠୁ ବହୁତ ଆଡ଼ମ୍ବରରେ ମଧ୍ୟ ଚାଲିଛି ଏବଂ ଚାଲିବ। କାଲି ଆମର ନାମଯଜ୍ଞ 6:30ରୁ ଆରମ୍ଭ ହେବ।
ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଘଧରିଆ ଗ୍ରାମରେ କାର୍ତ୍ତିକ ଚତୁର୍ଦ୍ଦଶୀ ବଡ଼ଓଷା ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ନିଜକୁ ସାମିଲ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଝିଅ ବୋହୂମାନେ ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ମୁରୁଜ ପକାଇ ସୁନ୍ଦର ସୁନ୍ଦର ଝୁଣ୍ଟି ପକାଇଥିଲେ। ସତେ ଯେମିତି ଗାଁ ଦାଣ୍ଡ ଝଲସି ଉଠୁଥିଲା। ଗ୍ରାମର ମହିଳାମାନେ ଏକ ପ୍ରକାର ଶାଢ଼ୀ ପରିଧାନ କରି ଶୋଭାଯାତ୍ରାରେ ଯାଇ ବଡ଼ ଜୋରାରୁ ପାଣି କଳସ ଆଣି କଳସ ସ୍ଥାପନା କରିଥିଲେ। ଗ୍ରାମ ପରିଚାଳନା କମିଟିର ସଭାପତି ବୀରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ ବଟକୃଷ୍ଣ ସାମଲଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ଆସନ୍ତାକାଲି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବ। ଏହି ନାମଯଜ୍ଞରେ 30 ଗୋଟି ମଣ୍ଡଳୀ ଯୋଗଦାନ କରି ନାମଯଜ୍ଞରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରିବେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।